ଶିଶୁଅନନ୍ତ ପ୍ରେସ କ୍ଳବର ପ୍ରଥମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଭୁବନେଶ୍ୱରରେ ନୂତନ ଭାବରେ ଗଢ଼ି ଉଠିଥିବା ଶିଶୁଅନନ୍ତ ପ୍ରେସ କ୍ଳବର ପ୍ରଥମ ପ୍ରତିଷ୍ଠା ଦିବସ ସିଦ୍ଧସାଧକ ଶିଶୁଅନନ୍ତ ପୀଠରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ବିଦ୍ୟାଭୂଷଣ ଭୋଳ ସଭାପତିତ୍ୱ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରେସ୍ କ୍ଲବର ସଭାପତି ଦିଲୀପ କୁମାର ଓଝା, ସମ୍ମାନ ଅତିଥି ଭାବରେ ଶିକ୍ଷାବିତ୍ ବିଧିଭୂଷଣ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବରେ ଶିଶୁ ସାହିତ୍ୟିକ ତନୟା ଶିଶୁ ଗୋସ୍ୱାମୀ, ଥାନା ଆରକ୍ଷୀ ସହାୟକ ରାକେଶ ସାମଲ, ମାଗୁଣୀ ଚରଣ ସେଠୀ, ଶାରଦା ଶତପଥୀ, ଶିକ୍ଷାବିତ୍ ନାରାୟଣ ବେହେରା, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ଯୁବନେତା ଶିବ ମଲ୍ଲିକ, ରଞ୍ଜନ କୁମାର ମହାପାତ୍ର, ସାମ୍ବାଦିକ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ସମାଜସେବୀ ନାରାୟଣ ବେହେରା ପ୍ରମୁଖ ଯୋଗଦେଇ ସଂଘର ଉତ୍ତରୋତ୍ତର କାମନା କରିବା ସହ ଆଜିର ସମାଜରେ ସାମ୍ପ୍ରତିକ ପରିସ୍ଥିତି ଓ ପରିବେଶରେ ସାମ୍ବାଦିକତା କରିବା ଏକ କଷ୍ଟସାଧ୍ୟ କାମ। ତେଣୁ ଏହିଭଳି ପରିସ୍ଥିତିରେ ଜଣେ ସାମ୍ବାଦିକଟିଏ ଖବର ପ୍ରସାରଣ କରିବା ପାଇଁ ହେଲେ ନିଜ ଭିତରେ ଅଦମ୍ୟ ସାହସ ଓ ଅସୀମ ଧୈର୍ଯ୍ୟ ରହିବା ଆବଶ୍ୟକ। ସାମ୍ବାଦିକମାନେ କାହାର ଚାପରେ ଭୟଭୀତ ନ ହୋଇ ନିର୍ଭୀକ ଭାବରେ ଖବର ପ୍ରସାରଣ କରିବା ସହ ଅଞ୍ଚଳର ସାମୂହିକ ସମସ୍ୟା ଉପରେ ଗୁରୁତ୍ୱ ଦେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଆବଶ୍ୟକ ବୋଲି ଅତିଥିମାନେ ମତ ରଖିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷଙ୍କୁ ଶିଶୁଅନନ୍ତ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ କ୍ଲବର ଉପଦେଷ୍ଟା ମଣ୍ଡଳୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କ୍ଲବର ଏକ ଲୋଗୋ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କ୍ଲବର ଉପସଭାପତି ପ୍ରଳୟ କୁମାର ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ଆଶୁତୋଷ ଚୌଧୁରୀ ଧନ୍ୟବାଦ ଅର୍ପଣ କରିବା ସହ ସଂଘର ମୁଖ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଉପଦେଷ୍ଟା ଅଜିତ କୁମାର ପାଇକରାୟ, କୋଷାଧ୍ୟକ୍ଷ ସୁରେଶ କୁମାର ବେହେରା, ସହ ସମ୍ପାଦକ ସୂର୍ଯ୍ୟକାନ୍ତ ସେନାପତି, ମିଡିଆ ସଂଯୋଜକ ବିଜୟ କୁମାର ଭୋଇ, ସହ କୋଷାଧ୍ୟକ୍ଷ ଗୁରୁପ୍ରସାଦ ଦାସ, ଯୁଗ୍ମ ସମ୍ପାଦକ ପାର୍ଥେୟ ରବିନାରାୟଣ ମିଶ୍ର, କାର୍ଯ୍ୟକାରିଣୀ କମିଟିର ସଦସ୍ୟ ପ୍ରକାଶ ବାରିକ, ରଘୁନାଥ ବଳ, ତ୍ରିନାଥ ସାହୁ, ସଦସ୍ୟ ବିଶ୍ୱରଞ୍ଜନ ଦାସ, କିଶୋର ଭୋଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।